ଅଫିସରଙ୍କ ମନମର୍ଜିରେ ଚାଲିଛି ମନରେଗା କାମ। ଦାଦନ ପ୍ରବଣ ଖପ୍ରାଖୋଲ ବ୍ଲକରେ ଫାଇଲ ଲେଉଟାଇଲେ ଦୁର୍ନୀତିର ଗନ୍ଧ। ସ୍ପଷ୍ଟ ଦିବାଲୋକରେ ଚାଲିଛି ମନରେଗା ହରିଲୁଟ୍। ବିଚିତ୍ର ଢାଞ୍ଚାରେ ଚାଲିଛି ମନରେଗା କାମ। କେଉଁଠି ମଣିଷ ବଦଳରେ ମେସିନ୍ କରୁଛି କାମ ତ କେଉଁଠି ବିନା ସୂଚନା ଫଳକରେ ହରିଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। କାମ ନକରି ପୁରା ପ୍ରକଳ୍ପର ଅର୍ଥ ବାବୁମାନେ ଗିଳି ଦେଉଛନ୍ତି ତ କେଉଁଠି ଜଙ୍ଗଲ ଭିତରେ ଗାଧୁଆ ତୁଠ ପରି ଆଶ୍ଚର୍ଯ୍ୟକର ଦୃଶ୍ୟ ନଜରକୁ ଆସୁଛି। ବାସ୍ତବରେ ଖପ୍ରାଖୋଲ ପରି ଅନୁନ୍ନତ ପଛୁଆ ବ୍ଲକରେ ଜବ୍ କାର୍ଡଧାରୀ ପ୍ରକୃତ ଶ୍ରମିକ କ୍ୱଚିତ ଥିବେ, କିନ୍ତୁ ନିଜ ସମ୍ପର୍କୀୟ, ନିଜ ଲୋକଙ୍କ ଆକାଉଣ୍ଟରେ ଅର୍ଥ ଯାଉଛି। ବ୍ଲକ ପ୍ରଶାସନ ଜାଣିଶୁଣି ଚୁପ୍, ଅଭିଯୋଗ କଲେ ଉତ୍ତର ନାହିଁ। ଆଶ୍ଚର୍ଯ୍ୟ ଏଇଆ ଯେ ଚେକ୍ ଡ୍ୟାମ୍ ଭିତରେ ଷ୍ଟପ୍ ଡ୍ୟାମ୍ ତ କେଉଁଠି କେନାଲ ଭିତରେ ଷ୍ଟପ୍ ଡ୍ୟାମ୍ କରି ଅର୍ଥ ଲୁଟ୍ ଚାଲିଛି। ଏପରି ଶହ ଶହ ଦୁର୍ନୀତିର ପେଣ୍ଠସ୍ଥଳୀ ଖପ୍ରାଖୋଲର ବାବୁମାନଙ୍କ ପାଇଁ ଦୁର୍ନୀତି କରିବାରେ ଭୂସ୍ୱର୍ଗ ପାଲଟିଛି। ପଞ୍ଚାୟତମାନଙ୍କରେ ମନରେଗା କାମ ବ୍ୟୟ ଅଟକଳ ଦେଖିଲେ ଆଖି ଖୋସି ହୋଇଯିବ ଆଜ୍ଞା। ହେଲେ କାମଧନ୍ଦା କେତେ ଜଣଙ୍କୁ ମିଳିଛି ଯାହା ପାଇଁ ମନରେଗା ଯୋଜନା, ସେମାନେ ତ ଏବେ ଦାଦନ ପାଇଁ ବାହାର ରାଜ୍ୟରେ। ତେବେ ଏସବୁ ଉନ୍ନତିମୂଳକ କାମ ଚାଲିଛି କିପରି? ଫାଇଲ ଚାଷ ଚାଲିଛି। ପଞ୍ଚାୟତଠୁ ଭଲ ଦି ପଇସା ଉପୁରି ପାଇ ବିଭାଗୀୟ ଅଧିକାରୀ ବି ଖୁସ୍।
ପ୍ରପୋଜ, ସବୁ ପ୍ରପୋଜ କରାହୁଏ ପୁନରୁଦ୍ଧାର ଗୁଡ଼ାକ।
ବିଗତ କିଛି ମାନେ ବର୍ଷରେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପଞ୍ଚାୟତରେ ସେ କାର୍ଯ୍ୟକ୍ରମ ଚାଲିଛି ଆଉ କାମ ମଧ୍ୟ ଚାଲିଛି। କିନ୍ତୁ ସେ କାମ ବହୁତ ଗୁଡ଼ାଏ ହେଉଛି, କିନ୍ତୁ ସ୍ଥାନକୁ ଗଲାବେଳେ ସେଠାରେ କିଛି କାମ ଦେଖାଯାଉନି।
ସେଟା କେଉଁ କେଉଁଟା ଆପଣମାନେ କହୁଛନ୍ତି ଯେ ସେଟା ଦେଖ ଦିଅନ୍ତୁ ମୋତେ, ଇନକ୍ୱାରି ହେବ। ସେଇଗୁଡ଼ାକ କେଉଁ ଯେଉଁଟା କାମ ହେଇନି ବଟ୍ ପଇସା ଉଠିଛି, ସେଟା ଇନକ୍ୱାରି ଗୁଡ଼ାକ ହେବ। କେଉଁ କେଉଁଟା ଲିଷ୍ଟ ଦିଅନ୍ତୁ ମୋତେ।
ଖପ୍ରାଖୋଲର ପ୍ରାୟତଃ ସବୁ ପଞ୍ଚାୟତରେ ସମାନ ଅବସ୍ଥା। କେତେକ ପଞ୍ଚାୟତରେ ମନରେଗା କାମରେ ବିରଳ ରେକର୍ଡ କରି ପୁରସ୍କାର ବି ପାଇଛନ୍ତି। ହେଲେ ସମୟ କହିବ ଖପ୍ରାଖୋଲ ବ୍ଲକର ମନରେଗା କାମରେ ସତ୍ୟତା କେତେ ଆଉ ସ୍ୱଚ୍ଛତା କେତେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।